ରାତି ପାହିଲେ ଖଣ୍ଡଗିରି କୁମ୍ଭମେଳା। ପରମ୍ପରା ଅନୁଯାୟୀ ଚନ୍ଦ୍ରଭାଗା ବୁଡ଼ ପରେ ଖଣ୍ଡଗିରି କୁମ୍ଭମେଳାରେ ଧ୍ୱନି ପ୍ରଜ୍ୱଳିତ ହୋଇଥାଏ। ଏହାକୁ ନଜରରେ ରଖି ସାଧୁସନ୍ଥଙ୍କ ଆଗମନ ହେଲାଣି। ଆସିଲେଣି 100ରୁ ଅଧିକ ନାଗା ସାଧୁ। ଅଯୋଧ୍ୟା, କାଶୀ, ବୃନ୍ଦାବନ, ହରିଦ୍ୱାର, ମଥୁରାରୁ ସାଧୁସନ୍ଥଙ୍କ ଆଗମନ ହେବାରେ ଲାଗିଛି। ଆଧ୍ୟାତ୍ମିକ ପରିବେଶ ସାଙ୍ଗକୁ ଚଣ୍ଡୀପାଠ, ହରିକୀର୍ତ୍ତନ, ଭାଗବତ ଆଲୋଚନାରେ କମ୍ପିବ ଖଣ୍ଡଗିରି ପାହାଡ଼। ବିଶ୍ୱ ଶାନ୍ତି ଓ ଜଗତ କଲ୍ୟାଣ ପାଇଁ ପ୍ରତ୍ୟେକ ବର୍ଷ ଏହି ମେଳା ଅନୁଷ୍ଠିତ ହେଉଥିବା ବେଳେ ଶହ ଶହ ସାଧୁ ଏକାଠି ହୁଅନ୍ତି। ଚଳିତ ବର୍ଷ କରୋନା ପାଇଁ କେବଳ ହୋମଯଜ୍ଞ କରାଯିବ, କିନ୍ତୁ ମେଳା ଏବଂ ଯାତ୍ରା ଉପରେ ଲାଗିଛି ରୋକ। ପ୍ରଥା ଅନୁସାରେ ଆସନ୍ତାକାଲି ସନ୍ଧ୍ୟାରେ ଜାଗମରା ଗାଁର ପ୍ରଭୁ ଅନନ୍ତକେଶରୀ ଯାତ୍ରାରେ ବାହାରି ରାଣୀ ହଂସପୁରକୁ ଆଗମନ କରିବେ।
ସାଧୁ ଆସିଛନ୍ତି ଅଯୋଧ୍ୟା, ବୃନ୍ଦାବନ, ପୁରୀ, କଟକ, ପଟ୍ଟାମୁଣ୍ଡେଇରୁ ଏଆଡ଼ୁ ସାଧୁ ଆସିଛନ୍ତି। କାଲିଠୁ ଆରମ୍ଭ, 27ରେ ପୂର୍ଣ୍ଣାହୁତି ଚାଲିବ। 8 ଦିନ, 8-9 ଦିନ ଚାଲିବ। ପୂର୍ଣ୍ଣାହୁତି ଦିନ ସେ ପୂର୍ଣ୍ଣାହୁତି ଦେଇକି ଯିବେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖଣ୍ଡଗିରି କୁମ୍ଭମେଳା ପ୍ରସ୍ତୁତି ଚାଲିଛି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସେଇଭଳି ସବୁ ପ୍ରସ୍ତୁତ ଅଛୁ। ସରକାରଙ୍କ ନିୟମ ଅନୁଯାୟୀ ଯେତିକି ସଂଖ୍ୟକ ଭିତରେ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି ବା ସାଙ୍କେତିକ ଦେଇଛନ୍ତି, ସେ ଅନୁସାରେ କରାଯିବ।